ଭେନେଜୁଏଲାରେ ଭୟଙ୍କର ଭୂକମ୍ପ, ଧ୍ୱଂସସ୍ତୂପରେ ପରିଣତ ହେଲା ସହର, 10,000ରୁ ଅଧିକ ମୃତ୍ୟୁ ଆଶଙ୍କା। କାଲି ବିଳମ୍ବିତ ରାତିରେ ଦକ୍ଷିଣ ଆମେରିକୀୟ ଦେଶ ଭେନେଜୁଏଲାରେ ବଡ଼ ବିପର୍ଯ୍ୟୟ। ମାତ୍ର କିଛି ସେକେଣ୍ଡ ବ୍ୟବଧାନରେ ଦୁଇଟି ଶକ୍ତିଶାଳୀ ଭୂକମ୍ପ ସମଗ୍ର ଅଞ୍ଚଳକୁ ଦୋହଲାଇ ଦେଇଛି। ଭାରତୀୟ ସମୟ ଅନୁସାରେ ରାତି ପ୍ରାୟ 11ଟା 4 ମିନିଟ୍ରେ ପ୍ରଥମେ 7.2 ତୀବ୍ରତାର ଏକ ଭୂକମ୍ପ ହୋଇଥିଲା। ଏହାର ଠିକ୍ 40 ସେକେଣ୍ଡ ପରେ ଅର୍ଥାତ୍ 11ଟା 5 ମିନିଟ୍ରେ 7.5 ତୀବ୍ରତାର ମୁଖ୍ୟ ଭୂକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ମାଟିର ବେଶୀ ଗଭୀରତାରେ ନଥିବାରୁ ଏହାର ପ୍ରଭାବ ଅତ୍ୟନ୍ତ ବିନାଶକାରୀ ହୋଇଛି। ଭେନେଜୁଏଲାର ରାଜଧାନୀ କାରାକାସଠାରୁ ପ୍ରାୟ 150 170 କିଲୋମିଟର ଦୂର କ୍ୟାରାବୋବୋ ପ୍ରଦେଶର ମୋଣ୍ଟାଲଭାନୋ ମୋରନ ଅଞ୍ଚଳରେ ଏହି ଭୂକମ୍ପର କେନ୍ଦ୍ରସ୍ଥଳ, ଯାହାକି ଉତ୍ତର ଉପକୂଳ ନିକଟରେ ଅବସ୍ଥିତ। ଭୂକମ୍ପ ଯୋଗୁଁ ରାଜଧାନୀ କାରାକାସ ସମେତ ଆଖପାଖ ଅଞ୍ଚଳରେ ଅନେକ ବହୁତଳ ପ୍ରାସାଦ ଏବଂ କୋଠାବାଡ଼ି ଭାଙ୍ଗି ମାଟିରେ ମିଶିଯାଇଛି। କାନ୍ଥ ଫାଟି ଆବାସିକ ଗୃହଗୁଡ଼ିକ ଧ୍ୱଂସ ହୋଇଯାଇଛି। ଭୟରେ ଲୋକେ ଘରୁ ବାହାରି ରାସ୍ତାକୁ ଚାଲି ଆସିଥିଲେ। ବର୍ତ୍ତମାନ ଧ୍ୱଂସସ୍ତୂପ ତଳୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଅପରେସନ ଚାଲିଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 10,000 ଲୋକ ପ୍ରାଣ ହରାଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ତେବେ ଆମେରିକୀୟ ଭୂତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ୟୁଏସ୍ଜିଏସ୍ ପକ୍ଷରୁ ଏକ ଚେତାବନୀ ଜାରି କରାଯାଇଛି। ୟୁଏସ୍ଜିଏସ୍ର ମଡେଲ ଅନୁସାରେ ସେଠାକାର ଘନ ଜନବସତି ଏବଂ ଦୁର୍ବଳ କୋଠାବାଡ଼ି ଯୋଗୁଁ ଏହି ବିପର୍ଯ୍ୟୟରେ ମୃତ୍ୟୁ ସଂଖ୍ୟା 10,000ରୁ 1 ଲକ୍ଷ ପର୍ଯ୍ୟନ୍ତ ଆଶଙ୍କା ପ୍ରାୟ 30ରୁ 44% ରହିଛି। ଭୂକମ୍ପ ପରେ ଉପକୂଳବର୍ତ୍ତୀ ଏବଂ କ୍ୟାରିବିଆନ୍ ଅଞ୍ଚଳ ପାଇଁ କିଛି ସମୟ ପାଇଁ ସୁନାମି ସତର୍କତା ଜାରି କରାଯାଇଥିଲା, କିନ୍ତୁ ପରେ ଏହାକୁ ପ୍ରତ୍ୟାହାର କରି ନିଆଯାଇଛି। ଭେନେଜୁଏଲା ସରକାର ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ବାରମ୍ବାର ଆଫ୍ଟର ସକ୍ ଆସୁଥିବାରୁ ପ୍ରଶାସନ ଲୋକଙ୍କୁ ସତର୍କ ରହିବାକୁ କହିଛି। ଏହା ଏହି ଅଞ୍ଚଳ ଇତିହାସରେ ସବୁଠାରୁ ବଡ଼ ଭୂକମ୍ପ ମଧ୍ୟରୁ ଏକ ବୋଲି କୁହାଯାଉଛି। ବର୍ତ୍ତମାନ ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ରହିଛି।